ମାତରମ୍, ମାତରମ୍, ମାତରମ୍।
ସେଇଦିନଠାରୁ ଆମେ ଶାସନ କଳର ନିୟମ କାନୁନ ଭିତରେ ବନ୍ଧା ହୋଇ ରହିଥିଲୁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ସାଧାରଣତନ୍ତ୍ର ଦିବସ ସହ ଜାନୁଆରୀ 26। ତା ସହିତ ଆଜି ହେଉଛି ଶ୍ରୀପଞ୍ଚମୀ, ସରସ୍ବତୀ ପୂଜା ଆଜି ଷ୍ଟାର୍ଟ। ତାପରେ ଆଜି ମାଆଙ୍କ ପୂଜା ଧୁମଧାମରେ ହେବ, ଯେହେତୁ ଦ୍ୱିତୀୟାଳରେ ହେଉଛି। ତ ପୁରା ଆପଣମାନେ ଦେଖିପାରିବେ, 7 ଦିନ ପର୍ଯ୍ୟନ୍ତ ଆମର ପୁରା ବ୍ଲଗ୍ ଆସିବ ସବୁଦିନ ପାଇଁ, ଆପଣମାନେ ଦେଖିପାରିବେ। ଯେହେତୁ ଆମ ଘର ହେଉଛି, ମୋ ଘର ହେଉଛି ଦ୍ୱିତୀୟାଳ, ତ ସମସ୍ତେ ବି ଜାଣିନଥିବେ, ଅଳ୍ପ କିଛି ଲୋକ ଜାଣିଛନ୍ତି। ତ ନିଶ୍ଚିନ୍ତ ଭାବେ ରିକ୍ୱେଷ୍ଟ ଆପଣଙ୍କୁ ରହିବ ଆସିବା ପାଇଁ, ଭସାଣି ପ୍ରୋଗ୍ରାମ୍ ଦେଖିବା ପାଇଁ। ତ ଏମିତି ସବୁ ଦେଖିପାରିବେ, ବହୁତ ଠାକୁର ବଢ଼ିଆ ହେଇଛନ୍ତି ସବୁ। ତ କେନ୍ଦ୍ରାପଡ଼ାରେ ତ ଫେମସ୍ କହିଲେ ସରସ୍ବତୀ ପୂଜା ଦ୍ୱିତୀୟାଳକୁ ବୁଝାଏ। ତ ଆଜି ହେଉଛି ଜାନୁଆରୀ 26 ସହ ସରସ୍ବତୀ ପୂଜା। ପୁରା ଏ ବର୍ଷ ଧୁମଧାମରେ ହେଉଛି ସରସ୍ବତୀ ପୂଜା। ଆଉ ବର୍ତ୍ତମାନ ପାଇଁ ଯେହେତୁ ମୁଁ ଆମ ଗାଁର ୱାର୍ଡ଼ ମେମ୍ବର, ତ ଆଜି ପଞ୍ଚାୟତ ଅଫିସ୍ ଯିବାକୁ ପଡ଼ିବ। ଅଫିସରେ ଆଜି ଆମର ହେବ ପତାକା ଉତ୍ତୋଳନ ହେବ, ଜାନୁଆରୀ 26 ଯେହେତୁ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଯାଉଛି। ସକାଳୁ ସକାଳୁ ଉଠିକି ଆସିଛି, ଯିବା। ଆଜି ତ ଗାଡ଼ିଟା ଖରାପ ଅଛି, କାହା ସାଙ୍ଗରେ ଗୋଟେ ଲିଫ୍ଟ ମାଗିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ପମ୍ପ ହାଉସ୍। ପମ୍ପ ହାଉସ୍ ପାଖରେ ଆମର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍ଥାନ ପୁରୁଷୋତ୍ତମପୁର। ହକି ବୋର୍ଡ଼ ମରା ହୋଇଛି। ଇଏ ହେଉଛି ଆମର ଗୋଦାମ ଗୃହ, ଗୃହ ଘର। ଇଏ ହେଉଛି ଆମର ଆମ ମିଶନ ଶକ୍ତି ଘର। ଉପରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଘର ହୋଇଛି। ଇଏ ହେଉଛି ଆମ ପଞ୍ଚାୟତ ଅଫିସ।
वतन वतन मेरे आबाद रहे तू। वतन वतन मेरे आबाद रहे तू। वतन वतन मेरे आबाद रहे तू। मैं जहाँ रहूँ मेरे वतन।
ଏବେ ଆମର ଆରମ୍ଭ ହେବ ପତାକା ଉତ୍ତୋଳନ। ଯେହେତୁ ଆସିଲେଣି ସମସ୍ତେ, ଆମ ୱାର୍ଡ଼ ମେମ୍ବର ଭାଇ ସବୁ ଛିଡ଼ା ହେଇଛନ୍ତି। ସେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆମର ସରପଞ୍ଚ ମହୋଦୟ ପତାକା ଉତ୍ତୋଳନ କରୁଛନ୍ତି ବର୍ତ୍ତମାନ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଆସିଛନ୍ତି। ଏଇଠି ତଳେ ସବୁ ଛିଡ଼ା ହେଇଛନ୍ତି ହାତ ଯୋଡ଼ି। ତ ପତାକା ଉତ୍ତୋଳନ ବର୍ତ୍ତମାନ ପାଇଁ ହେଲା।
ଭାରତ ମାତା କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ବନ୍ଦେ ବନ୍ଦେ ବନ୍ଦେ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି
ଜୟ। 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 ଜୟ।
ସୁଭାଷ ବୋଷ କି, ସୁଭାଷ ବୋଷ କି।
ଜୟ।
ବାଲ ବାଲ ପାଲ କି ବାଲ ବାଲ ପାଲ କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
ସମ୍ମାନୀୟ କେନ୍ଦ୍ରାପଡ଼ା ବ୍ଲକର ପଞ୍ଚାୟତ ଦାୟିତ୍ୱରେ ଥିବା ସରକାର ଆଉ ଉପସ୍ଥିତ ଆଜି ଆମର ଅଙ୍ଗନବାଡ଼ି ୱାର୍କର, ମହିଳା ଏସ୍ଏଚ୍ ଗ୍ରୁପ ଆଉ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ଆଜି ସାଧାରଣତନ୍ତ୍ର ଦିବସ, 74ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛୁ ଏବଂ ଆଜି ଗୋଟେ ଭଲ ଦିନ ହେଉଛି ସରସ୍ବତୀ ପୂଜା ଆମେ ପାଳନ କରୁଛୁ। ଘରେ ଘରେ ଆଜି ସରସ୍ବତୀ ପୂଜା ଆମେ ପାଳନ କରେ। ସ୍କୁଲ, ଗ୍ରାମାଞ୍ଚଳ, ଗାଁରେ, କ୍ଲବ ଘରେ ସମସ୍ତେ ସରସ୍ବତୀ ପୂଜା ପାଳନ କରୁଛୁ। ସମସ୍ତ ଘରେ ଆଜି ସରସ୍ବତୀ ପୂଜା ଆମେ ଖୁସିରେ ଆଜି ମାନେ ପାଳନ କରାଯାଉଛି। ଆମେ ବେଶୀ ସମୟ ଆଜି ଆପଣ ନେବାକୁ ଚାହୁଁନୁ, କାହିଁକିନା ଆପଣ ମୂଲ୍ୟବାନ ସମୟ ନେଉଛନ୍ତି। ଆପଣ ସାରା ଶିକ୍ଷକ ଅଛନ୍ତି। ଆଜି 7ଟା ବେଳୁ ଆସି ପହଞ୍ଚିଲା, ସେ 9ଟା ପାଖାପାଖି 2 ଘଣ୍ଟା ବେଳକୁ ପହଞ୍ଚିଗଲେ। ଆମେ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ଶେଷ କରୁଛୁ। ଆଜି ଗୋଟିଏ ସାଧାରଣତନ୍ତ୍ର ଦିବସ ହେଉଛି ଆମ ଦେଶ ସ୍ୱାଧୀନତା ହେବାର ଅଗଷ୍ଟ 15, 47 ମସିହା ଅଗଷ୍ଟ 15 ଦେଶ ସ୍ୱାଧୀନତା ହେଲା ପରେ ତାର ଆଇନ ପ୍ରଣୟନ ଭାବରେ ଘୋଷଣା କରାଗଲା ଏବଂ ସେ ଆଇନଟାକୁ ସମ୍ବିଧାନରେ ମାନେ ଇଏ କରିବା ପାଇଁ, ସରକାରଙ୍କୁ ସୁପାରିଶ କରିବା ପାଇଁ ପ୍ରାୟ 3 ବର୍ଷ ଲାଗିଗଲା। ସେ ଆଇନ ପ୍ରଣୟନ ଲେଖା ମଧ୍ୟରେ ଡକ୍ଟର
ଅଳଙ୍କୃତ କରିଥିବାରୁ ମୁଁ ସରପଞ୍ଚ ମହୋଦୟଙ୍କୁ ମୋର ସମ୍ମାନ ଜଣାଉଛି। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଆମ ଜେଆର୍ସି ମେମ୍ବରଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଆଜିର ଏହି ସଭାର ଆୟୋଜନ, ସୁନ୍ଦର ସଭା, ସକାଳ ସକାଳର ଯୋଉ ସୁନ୍ଦର ସଭାରେ ମୋତେ କିଛି ସାଧାରଣତନ୍ତ୍ର ଦିବସ ବିଷୟରେ କୁହାଯାଇଥିବାରୁ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି। ଆଜି ଏହି ଦିବସଟି ପ୍ରାୟ ସମସ୍ତ ଗଣମାଧ୍ୟମକୁ ଜଣାଅଛି ଯେ ଏ ଦିବସର ମହାତ୍ମା କଣ। ସର୍ବପ୍ରଥମେ ଆମେ ଯେତେବେଳେ ବ୍ରିଟିଶ ଶାସନ ଅଧୀନରେ ଥିଲୁ, ସେତେବେଳେ ମାରପିଟ, ଦଙ୍ଗା ହଙ୍ଗାମାରେ ଆମର ଜୀବନ ଯାଉଥିଲା। ଆମେ ସ୍ୱାଧୀନ ଭାବେ କିଛି ମତ ରଖିପାରୁନଥିଲୁ। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା, ଠିକ ତାର 2 ବର୍ଷ ପରେ ଯେତେବେଳେ 49 ମସିହା ଶେଷ ଦିନରେ ଆମର ସମ୍ବିଧାନର କାଗଜପତ୍ର ପ୍ରସ୍ତୁତ ହେଲା, ଆଇନ ପ୍ରଣୟନ କରାହେଲା, ଏହାକୁ ଡକ୍ଟର ଆମ୍ବେଦକର 1950 ମସିହାରେ ଏହାକୁ କଣ କରିଥିଲେ? ପ୍ରଚାର କରିଥିଲେ। ସେଇ ଦିନଠାରୁ ଆମେ ଶାସନ କଳର ନିୟମ କାନୁନ ଭିତରେ ବନ୍ଧା ହୋଇ ରହିଥିଲୁ।
ଜୟ ହିନ୍ଦ, ଜୟ ଭାରତ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।